ବାଉଁଶବଣିଆଁ ପଞ୍ଚାୟତରେ ତ୍ରିଦିବସୀୟ କ୍ରିକେଟ ଟୁର୍ନାମେଣ୍ଟର ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ସାନପାଟପୁର ଟିମ୍କୁ ହରାଇ ଗୋବର୍ଦ୍ଧନପୁର ଟିମ୍ ଚାମ୍ପିୟନ। ବାଲେଶ୍ୱର ଜିଲ୍ଲା ବାଉଁଶବଣିଆଁ ପଞ୍ଚାୟତରେ କ୍ରିକେଟ ଟୁର୍ନାମେଣ୍ଟ ଆଜି ତୃତୀୟ ଦିବସ ଖେଳ ଅନୁଷ୍ଠିତ ହେଉଥିବା ବେଳେ ପୂର୍ବତନ ସରପଞ୍ଚ ତଥା କଂଗ୍ରେସର ବରିଷ୍ଠ ନେତା ରାମଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ବିତରଣ କରିଛନ୍ତି। ସରପଞ୍ଚ ନିରଞ୍ଜନ ବାରିକ ଖେଳାଳିମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ତାଙ୍କ ସହିତ ନାୟବ ସରପଞ୍ଚ ସୁପ୍ରଭା ପ୍ରଧାନ, ପଞ୍ଚାୟତ ଅଫିସର ମନ୍ମଥ ମହାପାତ୍ର, ୱାର୍ଡ ସଭ୍ୟ ଏବଂ ସଭ୍ୟା ମଧ୍ୟରେ ପାର୍ବତୀ ପଣ୍ଡିତ, କାର୍ତ୍ତିକ ଚନ୍ଦ୍ର ନାୟକ, ମହେନ୍ଦ୍ର ମାଝୀ, ରତିକାନ୍ତ ବିଶ୍ୱାଳ ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଛନ୍ତି। ସଞ୍ଜୟ ବେହେରାଙ୍କ ପରିଚାଳନାରେ ବିଶ୍ୱରଞ୍ଜନ ସ ଏବଂ ତନ୍ମୟ ପାତ୍ର ଅମ୍ପାୟାର ରହି ଖେଳକୁ ନିୟନ୍ତ୍ରଣ କରିଥିବା ବେଳେ ସାହାଯ୍ୟ କରିଛନ୍ତି ଉମେଶ କୁମାର ବେହେରା, ଦୀପକ କୁମାର ନାୟକ, ହରିଶ୍ଚନ୍ଦ୍ର ବେହେରା, ଅନିରୁଦ୍ଧ ବେହେରା ଏବଂ ପାଟପୁର ସ୍କୁଲର ପ୍ରଧାନ ଶିକ୍ଷକ ଉପେନ୍ଦ୍ର ସ, ଗଣେଶ୍ୱର ପାତ୍ର, ଖେଳ ଶିକ୍ଷିକା ସୁଶ୍ରୀ ସଙ୍ଗୀତା ମହାପାତ୍ର ଏବଂ ଅନ୍ୟମାନେ। ଔପଦା ବ୍ଲକର ଅନ୍ୟ ପଞ୍ଚାୟତମାନଙ୍କଠାରୁ ବାଉଁଶବଣିଆଁ ପଞ୍ଚାୟତରେ ସର୍ବାଧିକ 10ଟି ଟିମ୍ ଖେଳରେ ଅଂଶଗ୍ରହଣ କରିଥିବା ବେଳେ ସାନପାଟପୁର ଏବଂ ଗୋବର୍ଦ୍ଧନପୁର ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଛି। 10 ଓଭର ଖେଳରେ ସାନପାଟପୁର ଟିମ୍ ମୋଟ 103 ରନ୍ କରିଥିବା ସଫଳ ହୋଇଥିବା ବେଳେ ଗୋବର୍ଦ୍ଧନପୁର ଟିମ୍ ନିର୍ଦ୍ଧାରିତ ଲକ୍ଷ୍ୟକୁ 4 ୱିକେଟ୍ ବିନିମୟରେ ନବମ ଓଭରରେ ହାସଲ କରିନେଇ ଟ୍ରଫିର ହକଦାର ହୋଇଛନ୍ତି। ପୁରସ୍କାର ବିତରଣୀ ସଭାରେ man of the match, man of the series, best bowler, best batsman, ଶ୍ରେଷ୍ଠ ଦର୍ଶକ ପ୍ରାଇଜ୍ ସହିତ ୱିନର ଏବଂ ରନର୍ସ ଟ୍ରଫି କ୍ୟାପ୍ଟେନମାନଙ୍କୁ ପ୍ରଦାନ କରାଯାଇଛି। ଚଳିତ ବର୍ଷ ପରି ଆଗକୁ ପ୍ରତ୍ୟେକ ବର୍ଷ ନିର୍ଦ୍ଧାରିତ ସମୟରେ ହିରୋ କପ୍ ନାମରେ ଟୁର୍ନାମେଣ୍ଟ ଆୟୋଜନ କରାଯିବ ବୋଲି ଖେଳ ପରିଚାଳନା ସଂଘଠାରୁ ସୂଚନା ମିଳିଛି। ଆସନ୍ତୁ ଥରେ ନଜର ପକାଇବା ଖେଳର ଉତ୍ସାହ କିଭଳି ରହିଛି ଏବଂ କ'ଣ ଉଦ୍ବୋଧନ ମିଳିଛି।
ମୋ ନାଁ ବିଭୂତି ବାଗ, ଗୋବର୍ଦ୍ଧନପୁର ଟିମ୍ର ଭାଇସ୍ କ୍ୟାପ୍ଟେନ୍।
ଆଚ୍ଛା, ଏଇ ଯେଉଁ ମ୍ୟାଚ୍ରେ ଆପଣ ଗୋଟିଏ ଓଭରରେ ଲଗାତାର ପାଞ୍ଚଟି ଛକା ଏବଂ ଗୋଟିଏ ଚାରି ମାରିଲେ, ଏ ବିଷୟରେ କ'ଣ କହିବେ? କେମିତି ଆପଣଙ୍କର ହେଇପାରିଲା ଏତେ ସବୁ?
ଆମ ଟିମ୍ କ୍ୟାପ୍ଟେନ୍ ଆଉ ଆମର ସମସ୍ତ ପ୍ଲେୟାର ମୋ ଉପରେ ବହୁତ ଭରସା ରଖିଥିଲେ। ଯାହା ହଉ, ସେ ଯେ କାମଟା କରିବା ପାଇଁ ମୁଁ ଚାହୁଁଥିଲି, ଯେ ଭରସାଟା ରଖିଥିଲି, ମୁଁ ସେଇଟା ବହୁତ ଭଲ ଭାବେ ତୁଲେଇଛି।
ବୋଲରର କିଛି ଅସୁବିଧା ଥିଲା କି ନା ସେମିତି କିଛି?
ଭଲ ବଲ୍ ମାରୁଥିଲେ।
ରାଜ୍ୟ ସରକାରଙ୍କର ଯେଉଁ ଖେଳପ୍ରେମୀମାନଙ୍କୁ ରାଜ୍ୟରେ ପରିଚିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁସାରେ ଆମେ ବାଉଁଶବଣିଆଁ ପଞ୍ଚାୟତ ତରଫରୁ ଏହି କ୍ରୀଡ଼ା ପ୍ରଦର୍ଶନ କରିବାକୁ ଯେଉଁ ସୁଯୋଗ ପାଇଛୁ, ପ୍ରଥମେ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ନିଶ୍ଚିତ ଭାବରେ ଯିଏ ଯୋଗଦାନ କରିଛନ୍ତି, ସେ ହେଉଛନ୍ତି ଅନ୍ୟ କେହି ନୁହନ୍ତି, ଆମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଖାଲି ସରପଞ୍ଚ ନୁହନ୍ତି, ସେ ଜଣେ ବରିଷ୍ଠ ନେତୃତ୍ୱ। ଖାଲି ବରିଷ୍ଠ ନେତୃତ୍ୱ ନୁହନ୍ତି, ସେ
ବାଲେଶ୍ୱର ଜିଲ୍ଲା ଔପଦାରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।